Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଅପକମିଂ OAVS exam ପାଇଁ ଇଂଲିଶ ଗ୍ରାମାର ସେକ୍ସନରୁ ଆମେ ଆଜି ଫ୍ରେଜାଲ୍ ଭର୍ବର କିଛି ଇମ୍ପୋର୍ଟାଣ୍ଟ ଫ୍ରେଜାଲ୍ ଭର୍ବସକୁ ଏଇଠି ଡିସ୍କସ୍ କରିବା। ତ ଏବେ ଚାଲନ୍ତୁ ଆମେ ଦେଖିବା କ'ଣ ରହିଛି ସେଇ ଇମ୍ପୋର୍ଟାଣ୍ଟ ଫ୍ରେଜାଲ୍ ଭର୍ବସ୍ ଗୁଡ଼ା। ପ୍ରଥମେ ଦେଖନ୍ତୁ, ରହିଛି ଆକ୍ଟ ଅପ୍। ଆକ୍ଟ ଅପ୍ର ଅର୍ଥ ହେଉଛି to misbehave or malfunction. Add ଅପ୍ର ଅର୍ଥ ହେଉଛି to make sense or calculate correctly. ଏଇଗୁଡ଼ାକୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖିପାରିବେ। ଯାହା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେକୌଣସି ବି ସେକ୍ସନ୍ ହେଉନା କାହିଁକି ଆପଣମାନଙ୍କର, ତାକୁ ଆପଣମାନେ ଯଦି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ଲାଗୁଛି, ତାକୁ ଆପଣମାନେ ନୋଟ୍ କରିକି ରଖିପାରିବେ। ଆସ୍କ ଆଉଟ୍ର ଅର୍ଥ ହେଉଛି to invite someone on a date, ask ଆଉଟ୍ର ଅର୍ଥ। ବ୍ୟାକ୍ ଆଉଟ୍ର ଅର୍ଥ କ'ଣ? ତାର ଦେଖିକି ଆପଣମାନେ ବି ମିନିଂକୁ ବୁଝିପାରୁଥିବେ। ବ୍ୟାକ୍ ଆଉଟ୍ ତ ତାର ଅର୍ଥ ହେଉଛି withdraw from an agreement or commitment. ଗୋଟେ କମିଟମେଣ୍ଟ ହେଉ ବା ଏଗ୍ରିମେଣ୍ଟରୁ ୱିଡ୍ର କରିଯିବା, ବ୍ୟାକ୍ ଆଉଟ୍। ବ୍ୟାକ୍ ଆୱେର ଅର୍ଥ ହେଉଛି retreat or move backward. Back ଆୱେର ଅର୍ଥ ହେଉଛି retreat or move backward. Bear down ଅର୍ଥ ହେଉଛି apply more pressure or effort. More pressure ବା ଏଫର୍ଟ ଦେବା, ଆପ୍ଲାଏ କରିବା। ବିୟର ୱିଥ୍ର ଅର୍ଥ ହେଉଛି tolerate or be patient with. ତ ଏଇଟା ହେଉଛି ଆମର ବିୟର ୱିଥ୍ର ଅର୍ଥ। ବ୍ଲୋ ଅପ୍ର ଅର୍ଥ ହେଉଛି ଏକ୍ସପ୍ଲୋଡ୍ ଅର୍ ବିକମ୍ ଆଙ୍ଗ୍ରି। ତ ଏଇଟା ହେଉଛି ବ୍ଲୋ ଅପ୍। ବ୍ରେକ୍ ଆୱେର ଅର୍ଥ ହେଉଛି କ'ଣ ନା to separate or leave from a group. ଏଇଟା ହେଉଛି ବ୍ରେକ୍ ଆୱେ। ବ୍ରେକ୍ ଡାଉନ୍ ଅର୍ଥ ହେଉଛି stop functioning or analyzing something into smaller parts. ତ ଆପଣମାନେ ଯାହା ବି ବୁଝୁଛନ୍ତି, ଯେକୌଣସି ବି ଫ୍ରେଜାଲ୍ ଭର୍ବସ୍ ହଉ, ତାର ମିନିଂ ଆପଣମାନେ ଦେଖିବେ, କିଛି କିଛି ଜାଗାରେ ସେଇ ସେମ୍ ମିନିଂ ବଟ୍ ଟିକେ ତାକୁ ଲାଙ୍ଗୁଏଜ୍ ଚେଞ୍ଜ କରିକି ଲେଖିଥିବ, ତାକୁ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ଆଣ୍ଡ ଗୋଟେ ଗୋଟେ ଫ୍ରେଜାଲ୍ ଭର୍ବର ମିନିଂ ବି କିଛି ଡିଫରେଣ୍ଟ, ଗୋଟେ ଯେମିତି ଲାଗିବ କି ଏଇଟା ଆଉ କିଛି ରହିବ। ତ ସେଇଗୁଡ଼ାକୁ ଆପଣମାନଙ୍କୁ ଟିକେ ଧ୍ୟାନ ଦେଇକି ଦେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, bring about, to cause or make something happen. ତାପରେ ରହୁଛି ବ୍ରିଙ୍ଗ ଅପ୍। ବ୍ରିଙ୍ଗ ଅପ୍ର ଅର୍ଥ raise a topic or a child. ଯେମିତି ବ୍ରିଙ୍ଗ ଅପ୍ ର ଅର୍ଥ ହେଉଛି ଗୋଟେ ଆମେ ଯେମିତି ଆମେ କହୁଛନ୍ତି କି ଗୋଟେ ଚାଇଲ୍ଡ ହଉ, ଗୋଟେ ଟପିକ୍ ହଉ, ତାକୁ ରେଜ୍ କରିବା, ତାକୁ ପ୍ରତିପୋଷଣ ବା ତାକୁ ଲାଳନ ପାଳନ ବଢ଼େଇବା, ସେଇ ମିନିଂରେ ଏଇଟା ହେଉଛି କହୁଛି। ତାପରେ ବ୍ରସ୍ ଅପ୍ର ଅର୍ଥ ହେଉଛି improve one's skills or knowledge. ଏଇଟା ହେଉଛି ବ୍ରସ୍ ଅପ୍ର ଅର୍ଥ। ବିଲ୍ଡ ଅପ୍ର ଅର୍ଥ ହେଉଛି increase or develop gradually. Build ଅପ୍ର ଅର୍ଥ ହେଉଛି increase or develop gradually, develop କରିବା ବା ଇନକ୍ରିଜ୍ କରିବା। ତାପରେ ରହୁଛି କଲ୍ ଅଫ୍। କଲ୍ ଅଫ୍ର ଅର୍ଥ ହେଉଛି ଟୁ କ୍ୟାନସେଲ୍ ସମଥିଙ୍ଗ, କିଛି ଗୋଟେକୁ କ୍ୟାନସେଲ୍ କରିଦେବା। କ୍ୟାରି ଆଉଟ୍ର ଅର୍ଥ ହେଉଛି to complete or perform a task or action. Come ଆକ୍ରସ୍ର ଅର୍ଥ ହେଉଛି to encounter or find something unexpectedly. Cut down ଅର୍ଥ ହେଉଛି to reduce the amount of something, କିଛି ଗୋଟେକୁ ରିଡ୍ୟୁସ୍ କରିଦେବା। ତ ଏଇଟା ହେଉଛି କଟ୍ ଡାଉନ୍। ଡ୍ରପ୍ ଅଫ୍ର ଅର୍ଥ ହେଉଛି to deliver or leave something or someone at a destination. ତ ଏଇଟା ହେଉଛି ଡ୍ରପ୍ ଅଫ୍। ଗେଟ୍ ଆକ୍ରସ୍ର ଅର୍ଥ ହେଉଛି କ'ଣ ନା ଟୁ କମ୍ୟୁନିକେଟ୍ ଅର୍ ଆମେ କହିପାରିବା ଏକ୍ସପ୍ଲେନ୍ ସମଥିଙ୍ଗ ଇଫେକ୍ଟିଭଲି। ତ ଏଇଟା ହେଉଛି ଗେଟ୍ ଆକ୍ରସ୍। ଗେଟ୍ ଆଲଙ୍ଗର ଅର୍ଥ ହେଉଛି to have a good relationship or rapport with someone. ଏଇଟା ହେଉଛି ଗେଟ୍ ଆଲଙ୍ଗ। ଗିଭ୍ ଅପ୍ର ଅର୍ଥ ହେଉଛି କ'ଣ ନା to stop doing something, especially something difficult or challenging. କୌଣସି ଗୋଟେ ଜିନିଷକୁ ଛାଡ଼ିବା, ତ୍ୟାଗ କରିବା, ତାକୁ ପରିତ୍ୟାଗ କରିବା, ସେଇ ସେନ୍ସରେ ଗିଭ୍ ଅପ୍ ୟୁଜ୍ କରାଯାଏ। Go after, to pursue or chase someone or something. Go on ଅର୍ଥ ହେଉଛି to continue or proceed. Look after. Look after ଅର୍ଥ ହେଉଛି କ'ଣ ନା to take care of or watch over someone or something. ତ ଏଇଟା ହେଉଛି ଲୁକ୍ ଆଫ୍ଟର। ତ ଗୋଟେ ଯେଉଁଟାକି ଆମେ କହୁଛନ୍ତି ଯତ୍ନ ନେବା, ସେଇ ସେନ୍ସରେ ଏଇଟା ହେଉଛି ଲୁକ୍ ଆଫ୍ଟର ଆମେ ୟୁଜ୍ କରିଥାନ୍ତି। ପୁଟ୍ ଅଫ୍ର ଅର୍ଥ ହେଉଛି to postpone or delay something. ଏଇଟା ହେଉଛି put off. Run across. Run ଆକ୍ରସ୍ର ଅର୍ଥ ହେଉଛି to meet or find someone unexpectedly. ତ ରନ୍ ଆକ୍ରସ୍ର ଅର୍ଥ ହେଉଛି ବାଇଚାନ୍ସ ଆମେ ହେଉଛି ଅନଏକ୍ସପେକ୍ଟେଡ଼ଲି ମିଟ୍ କରିବା ଜଣକୁ ବା ଫାଇଣ୍ଡ କରିବା।
ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ସେଟ୍ ଆସାଇଡ୍। ସେଟ୍ ଆସାଇଡ୍ର ଅର୍ଥ ହେଉଛି to reserve or save something for a specific purpose. ଏଇଟା ହେଉଛି ସେଟ୍ ଆସାଇଡ୍ର ଅର୍ଥ। ଟର୍ନ ଅଫ୍ର ଅର୍ଥ ହେଉଛି to appear or arrive especially unexpectedly or at a specified place. ଏଇଟା ହେଉଛି ଟର୍ନ ଅପ୍। ନେକ୍ସଟ ରହିଛି ୱେଟ୍ ଅନ୍। ୱେଟ୍ ଅନ୍ର ଅର୍ଥ ହେଉଛି to serve someone, especially at a restaurant. ତ ଏତିକି ରହିଥିଲା ଇମ୍ପୋର୍ଟାଣ୍ଟ ଫ୍ରେଜାଲ୍ ଭର୍ବସ୍ ଆମର। ଆମେ ନେକ୍ସଟ ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ରେଜାଲ୍ ଭର୍ବସ୍କୁ ଆମେ ଅପକମିଂ ଆମର ଯାହା ବି ଭିଡ଼ିଓଜ୍ ଆସିବ, ଆମେ ସେଥିରେ ଡିସ୍କସ୍ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓଜ୍ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.